ଆସୁଛି ପଞ୍ଚାୟତ ନିର୍ବାଚନ, ହୋଇପାରେ ବଡ଼ ଗଡ଼ବଡ଼। ନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଲେଣି ସବୁ ନେତା। ଏଥର ନିର୍ବାଚନରେ ହେବ ଆରପାର ଲଢ଼େଇ। ଓଡ଼ିଶାର ରାଜନୀତି ଏବେ ଭିନ୍ନ ମୋଡ଼ ଦେଇ ଗତି କରୁଛି। ଅସନ୍ତୁଷ୍ଟ ନେତା ବିରୋଧୀ ଦଳଙ୍କ ଅଡୁଆ ବଢ଼ାଇ ଦେଇଛନ୍ତି। ନେତାଙ୍କ ଅନ୍ତଃକନ୍ଦଳ ଓ କ୍ଷମତା ଲିପାସୀ ମନୋଭାବ ଯୋଗୁଁ ବିରୋଧୀ କଂଗ୍ରେସ ଓ ବିଜେଡି ଭୋଟ ଭାଗ ଭାଗ ହେବା ଆଶଙ୍କା କରାଯାଉଛି, ଯାହା ଶାସକ ଦଳକୁ ଆହୁରି ବଳ ଗୋଟାଇବାରେ ସହାୟକ ହେବ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ ରହିଛି। କିନ୍ତୁ ବିରୋଧୀ ଯେମିତି ଆଭିମୁଖ୍ୟ ଦେଖାଇବା କଥା ସେଭଳି ହେଉନି, ବରଂ ନିଜ ନିଜ ଭିତରେ ଅନ୍ତଃକନ୍ଦଳରେ ମାତିଛନ୍ତି। କଂଗ୍ରେସ ନେତା ଏକ ପ୍ରକାର ଭାଗ ଭାଗ ହୋଇଯାଇଛନ୍ତି। ବହିଷ୍କୃତ ହେବା ପରେ ମହମ୍ମଦ ମୋକିମ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ସଂଗଠନ କରିବାରେ ଲାଗିଛନ୍ତି। ବିଶେଷକରି ଯେଉଁଠି କଂଗ୍ରେସର ଭୋଟ ରହିଛି, ସେହି ଅଞ୍ଚଳରେ ମୋକିମ ଫୋକସ୍ କରୁଥିବା ଆଗକୁ ଭୋଟ ଭାଗ ଭାଗ ହେବା ନେଇ ଆକଳନ କରାଯାଉଛି। ବିଜେଡିରେ ଅସନ୍ତୁଷ୍ଟ ନେତାଙ୍କ ଯୋଗୁଁ ଦଳର ଆଭେଦ୍ୟ ଗଡ଼ ଭୁଶୁଡ଼ି ପଡ଼ିଲାଣି। ଉତ୍ତର, ଦକ୍ଷିଣ, ଉପକୂଳ ଓଡ଼ିଶାରେ ବିଜେଡି ଦୁର୍ଗ ଏବେ ଦୁର୍ବଳ। ଛାମୁଆ ନେତା ଦଳବଳ ଧରି ବିଜେପି ମୁହାଁ ହେଉଛନ୍ତି। ଫଳରେ ବିଜେଡିର ଭୋଟ ଭାଗ ଭାଗ ହେବାକୁ ବସିଛି। ଗୋଟେପଟେ ବିରୋଧୀଙ୍କ ନିଷ୍କ୍ରିୟତା, ଅନ୍ୟପଟେ ମିଶ୍ରଣ ପର୍ବ ଜରିଆରେ ସଂଗଠନ ଶକ୍ତି ବଢ଼ାଉଛି ବିଜେପି। କ୍ଷମତା ପାଇଁ ବହୁ ନେତା ଓ କର୍ମୀ ବିଜେପି ମୁହାଁ ହେଉଛନ୍ତି। ବିଜେପିରେ ପୁରୁଖା ନେତା ଓ କର୍ମୀ ନୀରବ ଅଛନ୍ତି, ଆଉ ଦଳୀୟ ସଂଗଠନ ଧୀରେ ଧୀରେ ମଜବୁତ ହେଉଛି। ଅନ୍ୟପଟେ ରାଜନୀତିକ ସମୀକ୍ଷକ କହିଛନ୍ତି, ଅସନ୍ତୁଷ୍ଟ ନେତା ବିଜେପିରେ ସାମିଲ ହେଲେ ବିଧାୟକଙ୍କର ବିଶେଷ କ୍ଷତି ହେବ ନାହିଁ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ଆଗାମୀ ରାଜ୍ୟ ରାଜନୀତିର ରୂପରେଖ ସ୍ଥିର କରିବ। ରିପୋର୍ଟ, ସତ୍ୟକାମ ନ୍ୟୁଜ୍ 24।